ଆଜି ଆଲୋକର ପର୍ବ ଦୀପାବଳି। ସମସ୍ତେ ବାଣ ଫୁଟାଇବା ପାଇଁ, ଦୀପ ଜାଳିବା ପାଇଁ, ପରସ୍ପରକୁ ଶୁଭେଚ୍ଛା ଜଣାଇବା ପାଇଁ, ରଙ୍ଗୋଲି ପକାଇବା ପାଇଁ ପ୍ରସ୍ତୁତ ହୋଇଛନ୍ତି। 2 ବର୍ଷର କରୋନା କଟକଣା ପରେ ଦୀପାବଳି ଏ ବର୍ଷ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରାଯାଉଛି। ଦିଲ୍ଲୀ ପରି କିଛି ରାଜ୍ୟରେ ଦୀପାବଳିରେ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ରହିଛି, 6 ମାସର ଜେଲ୍ କୁହାଯାଇଛି। ଓଡ଼ିଶାରେ ରାତି 8ଟାରୁ, ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି ଯେ ରାତି 8ଟାରୁ ଦିନ 10ଟା ପର୍ଯ୍ୟନ୍ତ ବାଣ ଫୁଟାଯାଇପାରିବ, 8ଟା ପୂର୍ବରୁ ନୁହେଁ କିମ୍ବା ରାତି 10ଟା ପରେ ନୁହେଁ। ତାରି ଭିତରେ ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ଜୀବନରେ ଖୁସି, ଅନେକ ଆନନ୍ଦର ସମ୍ଭାର ଆଣୁ, ଏନେଇ ଆହ୍ୱାନ ଦିଆଯାଉଛି। କିନ୍ତୁ ତାରି ଭିତରେ ଗୋଟେ କ୍ୟାମ୍ପେନ୍ ଆରମ୍ଭ ହୋଇଛି, ଗୋଟିଏ ଆହ୍ୱାନ ଦିଆଯାଉଛି ଯେ ବାଣ ଯଦି ଫୁଟାଉଛନ୍ତି ସତର୍କ ହୋଇ ଫୁଟାନ୍ତୁ ଆଉ ଦୀପାବଳିରେ ଚାଇନା ଲାଇଟ୍ ଆପଣ ବ୍ୟବହାର କରନ୍ତୁ ନାହିଁ। ପାର୍ବଣରେ ଚାଇନା ପ୍ରୀତି ଛାଡ଼ିବା ପାଇଁ ଆହ୍ୱାନ ରହିଛି। ଦୀପାବଳିରେ ଡିଜିଟାଲ ଲାଇଟ୍ ନୁହେଁ, ଦୀପରେ ଘର ସଜାଇବା ପାଇଁ ଆହ୍ୱାନ ଦିଆଯାଉଛି। ପୁରୁଣା ସଂସ୍କୃତି ବଜାୟ ରଖିବା ପାଇଁ ପ୍ରୟାସ କରନ୍ତୁ ବୋଲି କୁହାଯାଉଛି। ଦୀପ ଜଳାଇବା ଦ୍ୱାରା ଘରେ ସକାରାତ୍ମକ ଭାବନା, ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ଦୀପ ତିଆରି କରୁଥିବା କୁମ୍ଭକାରମାନେ ଉଚିତ ମୂଲ୍ୟ ମଧ୍ୟ ପାଇପାରିବେ, ଦୁଇ ପଇସା ରୋଜଗାର କରିପାରିବେ। ଚାଇନା ଦୀପ ଆଉ ଚାଇନା ଲାଇଟ୍ ବର୍ଜନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ମଲ୍ ଆଉ ଦୋକାନରେ ଯାଇ ଲାଇଟ୍ କିଣିବା ଅପେକ୍ଷା କୁମ୍ଭକାରଙ୍କ ଠାରୁ ଦୀପ କିଣନ୍ତୁ। ଏହାଦ୍ୱାରା ସେମାନଙ୍କର ପରିବାର ପ୍ରତିପୋଷଣରେ ଆପଣ ପରୋକ୍ଷରେ ସହାୟକ ହୋଇପାରିବେ। ଦୀପାବଳିକୁ ନେଇ ରୋଜଗାରର ସ୍ୱପ୍ନ ଦେଖିଥାଏ କୁମ୍ଭକାରଟିଏ। ପର୍ବକୁ ଉପଭୋଗ କରିବା ଅପେକ୍ଷା କିଛି ରୋଜଗାରର ଆଶା ରଖିଥାଏ। ପାର୍ବଣ ଋତୁରେ ଚାଇନା ସାମଗ୍ରୀକୁ, ସମଗ୍ର ପାର୍ବଣରେ ଚାଇନା ସାମଗ୍ରୀକୁ ବର୍ଜନ କରିବା ପାଇଁ ଆହ୍ୱାନ ଦିଆଯାଉଛି। କମ୍ ପରିଶ୍ରମ ପାଇଁ ଲୋକେ ଲାଇଟ୍ରେ ଘର ସଜାଇବା ପାଇଁ ପସନ୍ଦ କରୁଛନ୍ତି। ଉତ୍ସବକୁ ଉପଭୋଗ କରିବା ପାଇଁ ଲାଇଟ୍ରେ ଘର ସଜାଇଥାନ୍ତି। ତେଣୁ ଚାଇନା ଲାଇଟ୍ ଅପେକ୍ଷା ସ୍ୱଦେଶୀ ଜିନିଷ କିଣିବା ପାଇଁ ଆହ୍ୱାନ ଦିଆଯାଇଛି। କିନ୍ତୁ ଦୀପରେ ଘର ଯଦି ସଜାଉଛନ୍ତି, ତାହେଲେ ଦ୍ୱାର ଆଉ ଘର ଖୁବ୍ ସୁନ୍ଦର ଲାଗିଥାଏ, ଭବ୍ୟ ଲାଗିଥାଏ, ଯାହା ଆମ ଭାରତୀୟ ସଂସ୍କୃତି ଆଉ ପରମ୍ପରାର ବିଷୟ। ଏହାଦ୍ୱାରା ଦେଶପ୍ରେମ ଜାଗ୍ରତ ହେବା ସହିତ ସ୍ୱଦେଶୀ ସାମଗ୍ରୀର ମୂଲ୍ୟ ବୃଦ୍ଧି ମଧ୍ୟ ହେବ। ପବଜି ଆପ୍ ଭଳି ଚାଇନା ଆପ୍କୁ ମଧ୍ୟ ବର୍ଜନ କରିବା ଆବଶ୍ୟକ ବୋଲି ବର୍ତ୍ତମାନ ସମୟରେ ଆହ୍ୱାନ ଦିଆଯାଇଛି। ସବୁଠି ଉତ୍ସାହ ଉଦ୍ଦୀପନା ରହିଛି, ତାରି ଭିତରେ କିନ୍ତୁ ଚାଇନା ସାମଗ୍ରୀ ବର୍ଜନ ପାଇଁ ଆହ୍ୱାନ ଦିଆଯାଉଛି। କାରଣ ଅଧିକାଂଶ ଘର ଆଉ ବଡ଼ ବଡ଼ କୋଠା ଗୁଡ଼ିକ ଚାଇନା ଲାଇଟ୍ରେ ସଜାଯାଇଥାଏ, ଏକଥା ଆମେ ଦେଖିବା ପାଇଁ ପାଉଛୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚାଇନାର ଇକୋନୋମି ବା ଅର୍ଥନୀତି ୟାଦ୍ୱାରା ବିକଶିତ ହେଉଛି, କାରଣ 140 କୋଟି ଭାରତୀୟ ଥିବା ଏକ ବଜାର ଚୀନ ପାଇଁ ଗୋଟେ ବହୁତ ବଡ଼ ବଜାର। ଯଦିଓ ଚୀନ ସହିତ ଆମର ସମ୍ପର୍କ ଏତେ ଭଲ ନାହିଁ, ଚୀନ ସହିତ ବିଭିନ୍ନ ସମୟରେ ସୀମା ବିବାଦ ଲାଗି ରହିଛି, ତାରି ଭିତରେ ଚାଇନା ସାମଗ୍ରୀ କିନ୍ତୁ ବିଭିନ୍ନ ସମୟରେ ଭାରତରେ ଗୁରୁତ୍ୱ ପାଉଛି। ଆଉ ଭାରତରେ ଚାଇନା ସାମଗ୍ରୀ ବିକ୍ରି କରାଯାଇ ଯେଉଁ ପଇସା ଯାଉଛି, ତାହା ଚୀନର ଅର୍ଥନୀତିର ଛବି ସୁଧାରିବାରେ ବଡ଼ ସହାୟକ ହେଉଛି। ଆମେ ଦେଖିଛେ ଯେ ଇଂଲଣ୍ଡକୁ ପଛରେ ପକାଇ ବା ବ୍ରିଟେନକୁ ପଛରେ ପକାଇ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ହୋଇସାରିଛି ଭାରତ। କିନ୍ତୁ ଏବେ ବି ଆମେ ସ୍ୱଦେଶୀ ଜିନିଷ ବା ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର ଉପରେ ଏତେ ଫୋକସ୍ କରୁନା। ଚାଇନା ଜିନିଷ ଯେହେତୁ ସୁବିଧାରେ ସ୍ୱଳ୍ପ ମୂଲ୍ୟରେ ମିଳିଯାଉଛି, ହୁଏତ ଜଲ୍ଦି ଖରାପ ହେଇଥାଇପାରେ, ଖରାପ ହେଇଯାଇଥାଇପାରେ, ତଥାପି ଅଧିକରୁ ଅଧିକ ଲୋକେ ଚାଇନା ଖେଳନା କୁହାଯାଉ, ଚାଇନା ଲାଇଟ୍ କୁହାଯାଉ, ଚାଇନା ବାଣ କୁହାଯାଉ, ସେଥିରେ ଆଗ୍ରହ ଦେଖାଉଛନ୍ତି। ଗୋଟିଏ ପଟେ ଚାଇନା ଆପ୍କୁ ନିଷିଦ୍ଧ କରାଯାଉଛି, ଚାଇନାରୁ ଆସୁଥିବା ବିଭିନ୍ନ ସାମଗ୍ରୀକୁ ନିଷିଦ୍ଧ କରିବା ପାଇଁ ଆହ୍ୱାନ ଦିଆଯାଉଛି, କିନ୍ତୁ ଏବେ ବି ମାନସିକତା ବଦଳିନି ଅନେକ ଭାରତୀୟଙ୍କର, ଶସ୍ତାରେ ସେମାନେ ଚାଇନା ଜିନିଷ ପାଉଛନ୍ତି। ତ ଏଠି ପ୍ରଶ୍ନ ଆସୁଛି ଯେ ଚାଇନା ଦ୍ରବ୍ୟ ବର୍ଜନ କରିବା ପାଇଁ କେବଳ ଦୀପାବଳି ସମୟରେ ଆହ୍ୱାନ ଦେଲେ ତାହା ଯଥେଷ୍ଟ ହେବ କି? ଆଉ ପ୍ରକୃତରେ ଆମେ ଯଦି ସ୍ୱାବଲମ୍ବୀ ହୋଇପାରିଛେ, ଯଦି ଆମେ ଯେଉଁ ଜିନିଷ ଉପରେ ଚାଇନା ଉପରେ ନିର୍ଭର କରୁଛେ, ସେ ଜିନିଷ ଯଦି ଏଠି ଆମେ ପ୍ରସ୍ତୁତ କରିପାରୁଛେ, ତାହେଲେ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଅଧିକ ଆକର୍ଷଣ ବଢ଼ିବା ଦରକାର। ମୋ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ରାଜାନାରାୟଣ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ ବଡ଼ କ୍ୟାମ୍ପେନ୍ ଚାଲିଛି ଦୀପାବଳି ଅବସରରେ ଯେ ଚାଇନା ଲାଇଟ୍କୁ ବର୍ଜନ କରାଯାଉ, ଚାଇନା ଜିନିଷକୁ ବର୍ଜନ କରାଯାଉ, ଚାଇନା ଲାଇଟ୍ ବଦଳରେ ଦୀପ ଘରେ ଜାଳନ୍ତୁ, ସକାରାତ୍ମକ ଶକ୍ତି ଆସିବ, ଘର ସୁନ୍ଦର ଲାଗିବ, ଭବ୍ୟ ଲାଗିବ, ତା ସହିତ ଜଣେ କୁମ୍ଭକାର ତାର କିଛି ରୋଜଗାର ବି ପାଇପାରିବ। ତ ଏ ଆହ୍ୱାନ ଏହି ସମୟରେ ଦିଆଯାଉଛି, ଯେତେବେଳେ ଚାଇନାର ଅର୍ଥନୀତି ଭାରତଠାରୁ ଅତି ଅଧିକ ଅଛି। ତ ଆପଣ କେମିତି ଦେଖୁଛନ୍ତି, ଭାରତର ବଜାର ଚାଇନା ଅର୍ଥନୀତିକୁ କେତେ ରୁଦ୍ଧିମନ୍ତ କରୁଛି?
ଦେଖନ୍ତୁ, ଯଦି ଆଜି ଭାରତୀୟ ବଜାରକୁ ଦେଖାଯାଏ, ତେବେ ବିଶ୍ୱ ଦରବାରରେ ଗୋଟେ ଏଭଳି ଜିନିଷ ଚାଇନା ସହିତ ବିଶେଷ କରି ଯଦି କହିବି, ଚାଇନାର ଇଣ୍ଡିଆ ଉପରେ ଟ୍ରେଡ୍ ସରପ୍ଲସ୍ ଥିଲା। ତାମାନେ ଆମେ ଭାରତବର୍ଷରୁ ଚାଇନାକୁ ଯେତିକି ଏକ୍ସପୋର୍ଟ କରୁଛେ, ଚାଇନା ତାର ପାଖାପାଖି 3ରୁ 4 ଗୁଣ ଅଧିକ ଏକ୍ସପୋର୍ଟ କରେ ଭାରତବର୍ଷକୁ। ୟାର ଗୋଟେ ମୁଖ୍ୟ କାରଣ ହେଉଛି, ଚାଇନା ହୋଲ୍ ୱାର୍ଲଡରେ, କେବଳ ଏଇ ସବକଣ୍ଟିନେଣ୍ଟରେ ନୁହେଁ, ହୋଲ୍ ୱାର୍ଲଡରେ ଗୋଟେ ବଡ଼ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେଇଛି। ତାର ଗୋଟେ ସମୟରେ ସେ କମ୍ ରେଟ୍ରେ, ବିଶେଷ କରି ମୁଁ କ୍ୱାଲିଟି କଥା କହିପାରିବିନି, କେତେ ଗୁଡ଼ିଏ ଜିନିଷରେ ଆପଣ ଦେଖିଥିବେ ମାର୍କେଟରେ, କିନ୍ତୁ କମ୍ ରେଟ୍ରେ ସିଏ ବହୁତ ଜିନିଷକୁ କପି କରି, ଜିନିଷକୁ ଆକ୍ଚୁଆଲ ଲାର୍ଜ ସ୍କେଲରେ ମ୍ୟାନୁଫ୍ୟାକ୍ଚରିଂ କରି ୱାର୍ଲଡକୁ ଯୋଗାଇବାରେ ଗୋଟେ ବହୁତ ବଡ଼ କଣ୍ଟ୍ରି ଥିଲା। ମୁଁ ଯଦି ଗୋଟେ ଡାଟା ଆପଣଙ୍କୁ କହିବି, ଚାଇନା ଦେଖନ୍ତୁ, ପାଖାପାଖି ଗଲା ବର୍ଷ $97.52 billion export କରିଥିଲା ଇଣ୍ଡିଆକୁ ଏବଂ ଇଣ୍ଡିଆ ଏକ୍ସପୋର୍ଟ କରିଥିଲା $28.14 billion। ଏଇଥିରୁ ଆପଣ ଜାଣିପାରୁଥିବେ। ଆଉ ବିଶେଷ କରି ଦିୱାଲି ବଜାରରେ ଗୋଟେ ସମୟରେ ଚାଇନା 50,000 କୋଟି ଟଙ୍କାରୁ ଅଧିକ ବିଜନେସ୍ କରେ ଇଣ୍ଡିଆ ସହିତ, ମାନେ ବିଶେଷ କେବଳ ଦୀପାବଳି ସମୟରେ ବିଭିନ୍ନ ସାମଗ୍ରୀର।
କେବଳ ଦୀପାବଳି ସମୟରେ?
ତେଣୁ ସେଥିରୁ ଯଦି ଦେଖିବେ ଯେ ଭାରତବର୍ଷରେ ଗୋଟେ ବର୍ତ୍ତମାନ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି, ଯୋଉଟା ମୁଁ ଦେଖେ ବହୁତ ବଡ଼ କ୍ୟାମ୍ପେନ୍, ଆତ୍ମନିର୍ଭର ଭାରତ। ଏତେ ବଡ଼ କଣ୍ଟ୍ରି, ବିଶାଳ ବଜାର, ଆମେ କେବଳ ଖାଲି ଉନ୍ମୁକ୍ତ କରିଦେବା କଥା ନୁହେଁ ଯେ ବିଶ୍ୱ ଦରବାରକୁ ଆସ, ଆମ ସହିତ ଟ୍ରେଡ୍ କର। ତା ସହିତ ଗୋଟେ ମେକ୍ ଇନ୍ ଇଣ୍ଡିଆ କ୍ୟାମ୍ପେନ୍ ଚାଲିଛି ଯେ ଯୋଉଗୁଡ଼ାକ ଆମେ ନିହାତି କୌଣସି ମତେ ବର୍ତ୍ତମାନ ଭାରତବର୍ଷରେ କରିପାରୁନେ, କିନ୍ତୁ ବିଦେଶ କମ୍ପାନୀ ଆସନ୍ତୁ, ସେମାନେ ଭାରତବର୍ଷରେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ କରନ୍ତୁ, ଯାହାଫଳରେ କିଛି ନହେଲେ ଆମେ ଆମ ଲୋକଙ୍କୁ ନିଯୁକ୍ତି ଦେଇପାରିବା, ଆମର ଏଇଠି ଟ୍ୟାକ୍ସ ମଧ୍ୟ କଲେକ୍ସନ ହେଇପାରିବ। ଏବଂ ବହୁତ ଗୁଡ଼ାଏ କ୍ଷେତ୍ରରେ ଯେଉଁ ଆତ୍ମନିର୍ଭର ଭାରତ ବର୍ତ୍ତମାନ ଚାଲିଛି, ସେଥିରେ ଦେଖିବେ ଦିୱାଲି ବଜାରରେ ମଧ୍ୟ ବର୍ତ୍ତମାନ କମ୍ପାରେଟିଭଲି ଆଗ ଭଳି ଆଉ ମାନେ ଚାଇନା ଯେତିକି ଏକ୍ସପୋର୍ଟ କରୁଥିଲା, ସେ ଏକ୍ସପୋର୍ଟ କରିବାରେ ସମ୍ଭବ ହେଇପାରୁନି। ବର୍ତ୍ତମାନ ଇଣ୍ଡିଆନ ବଜାରରେ ସେମାନେ ମଧ୍ୟ ବହୁତ ପରିମାଣରେ ଫାଇଦା ଉଠାଉଛନ୍ତି। ଏଇଟା ବର୍ତ୍ତମାନ ଗୋଟେ ବହୁତ ବଡ଼ ଭଲ ସଂକେତ ମୁଁ କହିପାରେ ଯେ ବର୍ତ୍ତମାନ ଆତ୍ମନିର୍ଭର ଭାରତ କେବଳ ଆପଣ ଭାବିବେନି ଡିଫେନ୍ସ ସେକ୍ଟର ଯୋଉଠି ବହୁତ ସ୍ପେଣ୍ଡିଂ ହେଉଥିଲା, ସେ ସେକ୍ଟରରେ ବର୍ତ୍ତମାନ ଇଣ୍ଡିଆନ ମ୍ୟାନୁଫ୍ୟାକ୍ଚରିଂ ମାନଙ୍କୁ ବର୍ତ୍ତମାନ ଅଗ୍ରାଧିକାର ଦିଆଯାଇଛି, ଏ କ୍ଷେତ୍ରରେ ମଧ୍ୟ ଦିଆଯାଇଛି।
ଆଚ୍ଛା, ଏଇଠି ଗୋଟେ କଥା ଆସୁଛି ଶ୍ରୀଯୁକ୍ତ ତ୍ରିପାଠୀ, ଯେ ଚାଇନା ଜିନିଷ ଆମକୁ ସୁଲଭ ଦରରେ ମିଳିଯାଉଛି, ଅତି ସହଜରେ ମିଳିଯାଉଛି, ସେଥିପାଇଁ ସେ ଖେଳନା କୁହାଯାଉ, ଲାଇଟ୍ କୁହାଯାଉ, ତା ଫଳରେ ଲୋକ ଯାଉଛନ୍ତି। ଯଦି 200 ଟଙ୍କା ଦେଲା ପରେ ଗୋଟେ ବା 100 ଟଙ୍କା ଦେଲେ ଚାଇନା ଲାଇଟ୍ଟିଏ ମିଳିଯାଉଛି, ତାକୁ ଆଣି ଜଣେ ଘରର ଦୁଆର ବନ୍ଧ ଆଗରେ ସଜେଇ ଦେଉଛି। କିନ୍ତୁ ଯଦି ଦୀପଟିଏ ଘରେ ସଜେଇବ, ତା ପାଇଁ ତେଲ, ସଳିତା, ଦୀପ ଏସବୁ ମିଶି ତାକୁ ଅଧିକ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ଯେତେବେଳେ ଅର୍ଥନୈତିକ ଦୃଷ୍ଟିକୋଣରୁ ଗୋଟେ ଜିନିଷ ସହଜ ଆଉ ସୁବିଧାଜନକ ସ୍ଥିତିରେ ମିଳିବ, ଲୋକେ ତା ପଛରେ ଯାଉଛନ୍ତି। ସେଇଥିପାଇଁ ଚାଇନା ଜିନିଷର ଆଗ୍ରହଟା ବଢ଼ିଯାଇଛି କି?
ସହଜ ସୁଲଭ ତାକୁ ଗୋଟେ ସକମ, କିନ୍ତୁ ଆମେ ଏଇଠି ଦେଖିବାର ଅଛି, ଦେଖନ୍ତୁ, ଗୋଟେ ଯେତେବେଳେ ଦୀପଟେ ଆପଣ ଜାଳୁଛନ୍ତି, ପାଖର କାରିଗରମାନେ ନିଶ୍ଚିତ ତାଙ୍କର ନିଯୁକ୍ତି ପାଉଛନ୍ତି। ସେଇଥିରେ କ'ଣ ହେଉଛି, ଆମର ଯେଉଁ ଟ୍ରାଡିସନ୍ ଥିଲା, ଦୀପର ଟ୍ରାଡିସନ୍, ଦୀପଟାକୁ ଆଜି ଗୋଟେ କୃତ୍ରିମ ଉପାୟରେ ଆପଣ ବିଭିନ୍ନ ପ୍ରକାର କରିପାରନ୍ତି, ଟିକେ ସାଜସଜ୍ଜା ଲାଗିପାରେ। କିନ୍ତୁ ସେ ଟ୍ରାଡିସନଟା ମଧ୍ୟ ଆମର ଦୀପ ସହିତ ଆଜି ବି ସୁଦ୍ଧା ଅଛି ଏବଂ ସେଇଟା ଲୋକାଲ ଲୋକଙ୍କୁ ମଧ୍ୟ ବହୁ ପରିମାଣରେ ଖୋରାକ ଯୋଗାଇବ। ତା ସହିତ ମଧ୍ୟ ମୁଁ ଏହା ବି କହି ରଖେ ଯେ ଆମର ଭାରତୀୟ ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନେ ବି ମଧ୍ୟ ଦେଖିବା ଦରକାର ଯେ ଆମର କମ୍ କଷ୍ଟରେ ଲୋକଙ୍କ, କାରଣ ଭାରତବର୍ଷ ଗୋଟେ ବହୁତ ବଡ଼ କଣ୍ଟ୍ରି, ସମସ୍ତେ ଆଫୋର୍ଡ କରିପାରିବେନି ବହୁତ ଜିନିଷକୁ। ତେଣୁ କେମିତି କମ୍ କଷ୍ଟରେ ଆମେ ଜିନିଷକୁ ବଜାରରେ ଆଭେଲେବୁଲ୍ କରାଇ ପାରିବା ଏବଂ ସେଇଟା କେବଳ ଆପଣ ତା ପାଇଁ ଗୋଟେ ବାତାବରଣ ମଧ୍ୟ ଦରକାର, ଗୋଟେ ବିଜନେସ୍ ଏନଭାରନମେଣ୍ଟ ବଢ଼ିବା ପାଇଁ। ଯେମିତି ଆପଣ ଦେଖିବେ, କିଛି ରାଜ୍ୟରେ ବିଜନେସ୍ ଏନଭାରନମେଣ୍ଟ କାଫି ଭଲ ଅଛି। କାହିଁକି ନା ସେମାନେ ଆଜିକା ନାହିଁ, ସେ ଚାରି ପାଞ୍ଚ ପୁରୁଷ ଆଗରୁ ସେମାନେ ବିଜନେସ୍ ପ୍ରତି ତାଙ୍କର ମନ ବଳେଇଛନ୍ତି ଏବଂ ସରକାରୀ କଳଠୁ ଆରମ୍ଭ କରି ସମସ୍ତ ଯେ ଗୋଟେ ସହଯୋଗିତା ଅଛି। କିନ୍ତୁ ଯେମିତି କହିବେ ଓଡ଼ିଶା, ବିହାର ଭଳି ଏଇଭଳି ରାଜ୍ୟରେ ଏଭଳି ଚାକିରି ମାନସିକତା ବହୁତ ଲୋକଙ୍କ ପାଖରେ ଅଛି, କାରଣ ତାଙ୍କର ତିନି ଚାରି ପିଢ଼ି ସେମାନେ ଅଲରେଡ଼ି ଚାକିରି କରିଛନ୍ତି ଏବଂ ଚାକିରି ସେ ଦେଖୁଛନ୍ତି ଯେ ଆମେ କମ୍ପାରେଟିଭଲି କମ୍ଫର୍ଟେବଲି ଚଳିପାରିବା। ବିଜନେସ୍ କ୍ଷେତ୍ରରେ ଯେଉଁମାନେ ବି ବାହାରୁଛନ୍ତି, ସେମାନେ ସେଇ ଯେଉଁ ରିସ୍କ ନେଇ ଆଗକୁ ବଢ଼ିବା, ସେଇଟା ଗୋଟେ କେଉଁଠି ନା କେଉଁଠି ଗୋଟେ ସେତେ ପରିମାଣରେ ହେଇପାରିନି। ତେଣୁ ଏଇଟା କିନ୍ତୁ ସମୟ ଲାଗିବ। କିନ୍ତୁ ଏବେ ଦେଖିବେ ଓଡ଼ିଶାରେ ବି ମଧ୍ୟ ବହୁ ମାତ୍ରାରେ ଲୋକ ବିଜନେସକୁ ଆସିଲେଣି, ଆସୁଛନ୍ତି। କିନ୍ତୁ ଆପଣ ହଠାତ୍ କହିପାରିବେନି ଯେ ଗୋଟେ କ୍ୱାଣ୍ଟମ୍ ଜମ୍ପ ନେବ। କିନ୍ତୁ ସମସ୍ତଙ୍କର ଗୋଟେ ଚେଷ୍ଟା ରହିବା ଦରକାର ଯେ ଆମକୁ ଉନ୍ନତ ଟେକ୍ନୋଲୋଜି, ଲୋକଙ୍କ ମାନସିକତା, ଯେଉଁମାନେ ବିଶେଷ କରି ଏଜୁକେଟେଡ୍ ମାଇଣ୍ଡସେଟ୍, ସେମାନେ ଉନ୍ନତ ଟେକ୍ନୋଲୋଜି ନେଇ ବିଜନେସ୍ ସେକ୍ଟରକୁ ଆସନ୍ତୁ, ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁ, ତାଙ୍କୁ ବ୍ୟବସାୟିକ ବାତାବରଣ ଆମେ କେମିତି ଜନ୍ମ ନେବା ଏବଂ ସେମାନଙ୍କୁ ଗୋଟେ ଫିଲ୍ ଦେବା ଯେ ଗୋଟେ ବିଜନେସମ୍ୟାନ୍ ଆକ୍ଚୁଆଲ ଇନୋଭେସନଟାକୁ ମଧ୍ୟ ଜନ୍ମ ନିଏ। ଆପଣ ଏଇଟା ମନେ ରଖନ୍ତୁ, ଗୋଟେ ବିଜନେସମ୍ୟାନ୍ ହିଁ କେବଳ ଯଦି, କାରଣ ଇନୋଭେସନଟା ଆପଣ ଖାଲି ଗୋଟେ ଖର୍ଚ୍ଚ କଲେ ହେବନି, ସେ ଖର୍ଚ୍ଚଟାକୁ ଆପଣ ଯେଉଁ ଇନୋଭେସନ ଖର୍ଚ୍ଚ କରୁଛନ୍ତି, ସେଟା ମଧ୍ୟ ପ୍ରପରଲି ମାର୍କେଟିଂ ହେବା ଦରକାର। ସେ ଇନୋଭେସନ କ୍ରିଏଟିଭିଟିଟାକୁ ମାର୍କେଟିଂ କରିବ ଗୋଟେ ବିଜନେସମ୍ୟାନ୍, ଗୋଟେ ଏଣ୍ଟରପ୍ରେନ୍ୟୁଅର। ତେଣୁ ଏଣ୍ଟରପ୍ରେନ୍ୟୁଅରର ଚାହିଦା ବଳରେ ହିଁ ଆପଣଙ୍କର ସାଇଣ୍ଟିଫିକ୍ ଯେଉଁ ଥଟ୍ ପ୍ରୋସେସ୍ ଅଛି, ସେଟାକୁ ପ୍ରପରଲି ମାର୍କେଟରେ ଚ୍ୟାନେଲାଇଜ୍ ହେଇପାରିବ। ତେଣୁ ଏ ସବୁଗୁଡ଼ାକ କୋଉଠି ନା କୋଉଠି ଗୋଟେ ମାନେ ଜଡ଼ି ରହିଛି। ଲୋକଙ୍କର ଗୋଟେ ଏଣ୍ଟରପ୍ରେନ୍ୟୁଅର ମାଇଣ୍ଡସେଟ୍ ପ୍ରତି ଗୋଟେ ଯଥେଷ୍ଟ ଆଗ୍ରହ ଜନ୍ମିବା ଦରକାର ଏବଂ ସେଇଟା ଶିକ୍ଷା କରିକୁଲମ୍ ସହିତ ଗୋଟେ ଡେଭଲପ୍ ହେବା ଦରକାର ଏବଂ ସେଇ ମାନସିକତାରେ ଆମର ଗୋଟେ ସମାଜଟା ମଧ୍ୟ ଡେଭଲପ୍ ହେବା ଦରକାର ଏବଂ ସେଇଠି ସବୁ ସ୍ତରରୁ ଗୋଟେ ସହଯୋଗ ରହିବା ଦରକାର। ଗୋଟେ ବିଜନେସମ୍ୟାନ୍ ଯେଉଁଠି ଆପଣ ଦେଖିବେ ଉପରକୁ ଉଠୁଛନ୍ତି, ତାଙ୍କୁ ଗୋଟେ ସମାଜରେ ସହଯୋଗ ରହିବା ଆଉ ସେଇ କମ୍ପିଟେଟିଭ୍ ମାଇଣ୍ଡସେଟ୍। ଆପଣ ଖାଲି ବିଜନେସମ୍ୟାନ୍ କୌଣସି ମତେ ଗୋଟେ ବିଜନେସମ୍ୟାନ୍ ଉଠେଇଦେଲେ ହେବନି, କାରଣ ସେଇଟା ସମାଜକୁ ସେ solution ଦେଇପାରିବନି।
ନା, ଏଇଠି ଆଉ ଗୋଟିଏ ଆହ୍ୱାନ ଦିଆଯାଉଛି ଯେ କୁମ୍ଭକାର ପରିବାର ଦୀପଟିଏ ବିକିଲେ ପଇସା ପାଇବେ। ଗୋଟେ ପ୍ରାଚୀନ ପ୍ରଥା ପରମ୍ପରା ଭିତରେ ଆମେ ଅଛେ। ଆମର ସାମାଜିକ ବିଧି ବ୍ୟବସ୍ଥା ଭିତରେ ପୂର୍ବରୁ ସେମାନଙ୍କୁ ଦୀପ ତିଆରି କରିବାର ଦାୟିତ୍ୱ ଦିଆଯାଇଛି। ସେମାନେ ଦୀପ ତିଆରି କରୁଛନ୍ତି, ମାଟି ଜିନିଷ ତିଆରି କରୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ହାଣ୍ଡି, ମାଠିଆ, ଘଡ଼ି, ଏହାର ବ୍ୟବହାର ଗୋଟିଏ ପ୍ରକାର ନାହିଁ କହିଲେ ଚଳିବ। କେବଳ କିଛି ପୂଜା ପର୍ବପର୍ବାଣୀରେ ସୀମିତ ହୋଇଯାଇଛି। କିନ୍ତୁ ତାରି ଭିତରେ ଯଦି ଦୀପଟିଏ ଆମେ ନ ଜାଳିବା, ତାହେଲେ ଏଇ ପରିବାର ବା ଏଇ ବର୍ଗଟି ବଞ୍ଚିବେ କେମିତି? ଏ ପ୍ରଶ୍ନ ବି ଆସୁଛି।
ନିହାତି ଏ ପ୍ରଶ୍ନ ବି ଆସୁଛି। ନିଶ୍ଚିତ ରୂପେ ମୁଁ ଜାଣିବାର ଲୋକାଲ ଲୋକ ଏମ୍ପ୍ଲୟମେଣ୍ଟ ପାଇବା ଦରକାର। ତା ସହିତ ଆମେ ଦେଖିବା ସେଇ ଦୀପକୁ ନେଇକିନା ବା ସେଇ ମାଟି ପାତ୍ରକୁ ନେଇକିନା ଆମେ କେତେ ଇନୋଭେସନ ଆଣିପାରିବା। ଦେଖନ୍ତୁ, ତାକୁ କେତେ ଟିକେ ଟିକେ ଚେଞ୍ଜେସ୍ କରି ଆମେ ୱାର୍ଲଡ ୱାଇଡ୍ କେମିତି ଗୋଟେ ଡିମାଣ୍ଡ କ୍ରିଏଟ୍ କରିବା ମାଟି ଦୀପ। ଆପଣ ଦେଖିଥିବେ, ଆମେ ଚା ପିଲା ବେଳକୁ ଆଗରୁ ସେ କ'ଣ ହଉଥିଲା, କାଗଜ ମାନେ ପ୍ଲେଟ୍ରେ ପିଉଥିଲେ, ତାପରେ ଆକ୍ଚୁଆଲ ପ୍ଲାଷ୍ଟିକ ପ୍ଲେଟ୍ରେ ପିଉଥିଲେ। ଦେଖିଲେ ତାର ଦର ଦେଖିବେ ଦିନେ ଦିନେ କମି କମି ଆସିଲାଣି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ମାଟି ଘଡ଼ିରେ ବର୍ତ୍ତମାନ ଆକ୍ଚୁଆଲ ଚା ପିଇବା ଆରମ୍ଭ କଲେଣି ଏବଂ ଜାଣୁଛନ୍ତି ସେଇଟା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ।
ମାଟି ଘଡ଼ିରେ
ଏବଂ ଦେଖିବେ କିଛି ପରିବାରରେ ଆପଣ ଦେଖିବେ, ଆପଣ ଯେତେବେଳେ ଯୋଉ ଆକ୍ଚୁଆଲ ୱାଟର ପ୍ୟୁରିଫାୟର ଲଗେଇଲା ସତ୍ତ୍ୱେ ମଧ୍ୟ ସେ ପାଣିକୁ ଆଣିକିନା ମାଟି ପାତ୍ରରେ ରଖିକିନା ମଧ୍ୟ ପିଉଛନ୍ତି, କାରଣ ସେଟା ସ୍ୱାସ୍ଥ୍ୟ ପାଇଁ ଭଲ।
ଭଲ।
ତେଣୁ ସେଇଟା କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ଜାଗୃତ ଆସିଛି। ସେଇଭଳି ଆପଣ ଦେଖିବେ ମାଟି ପାତ୍ରର ବ୍ୟବହାର
ଏବଂ ଆପଣ ଦେଖିବେ ବିଭିନ୍ନ ସହରରେ ସେ ମାଟି ହାଣ୍ଡିରେ ରୋଷେଇ କରାଯାଇଥିବା ଦ୍ରବ୍ୟର ଚାହିଦା ମଧ୍ୟ ଅଧିକ ହେଉଛି।
ହଁ, ନିହାତି। ଏବେ ବି ସୁଦ୍ଧା ଦେଖିବେ ଆପଣ ଜଗନ୍ନାଥଙ୍କ ଯୋଉ ଅନ୍ନ, ସେ ବି ସେଇ ମାଟି ହାଣ୍ଡିରେ ବର୍ତ୍ତମାନ ଆକ୍ଚୁଆଲ ରନ୍ଧା ହେଉଛି। ଏବଂ ଆପଣ ଆକ୍ଚୁଆଲ ବିଭିନ୍ନ ଜାଗାରେ ଦେଖିବେ ସେ ମାଟି ହାଣ୍ଡିର ପାତ୍ରର ଇଏ ଅଛି। ତେଣୁ ତାର ଗୋଟେ ସାଇଣ୍ଟିଫିକ ବ୍ୟାକିଂ ମଧ୍ୟ ଆମକୁ ରହିବା ଦରକାର ଯେ ପ୍ରତ୍ୟେକ ଜିନିଷର ଗୋଟେ ସାଇଣ୍ଟିଫିକ ବ୍ୟାକିଂ। ଆପଣ ଆଜି ଡେଟ୍ରେ ଯେମିତି କହନ୍ତି ଯେ ଗୋଟେ ହ୍ୱାଟ୍ସଆପ୍ରେ ଘୁରି ବୁଲେ, ମୁଁ କହେ actual National Institute of Immunology ତ ଏଗୁଡ଼ାକ ବାହାର କରିବା କଥା ଯେ ଆମେ ଯୋଉ ଆକ୍ଚୁଆଲ ଯୋଉ କାଗଜପତ୍ର ପ୍ଲାଷ୍ଟିକ ପାତ୍ରରେ ପିଉଛେ, ତାର ସ୍ୱାସ୍ଥ୍ୟ ପାଇଁ କ'ଣ, ଏଥିରେ କ'ଣ। ତେଣୁ ତାର ଗୋଟେ ନ୍ୟାଚୁରାଲ ଆମେ ଯଦି ମାଟି ପାତ୍ର ବ୍ୟବହାର କରି ଗୋଟେ ଜିନିଷଟା କରୁଛେ, ତାର ସାଇଣ୍ଟିଫିକ ଆକ୍ଚୁଆଲ ବ୍ୟାକିଂଟା କ'ଣ, ଏଇଟା ମଧ୍ୟ ନିଶ୍ଚିତ ରୂପେ ହେଲ୍ପ କରିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ ଦିଗ ହେଉଛି ଯେ କିଛି ବର୍ଷ ପୂର୍ବରୁ ଚାଇନା ବାଣ ଯେତେବେଳେ ବଜାରକୁ ଆସିଥିଲା, ତା ବିରୋଧରେ ଗୋଟେ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା ଯେ ଚାଇନା ବାଣ ବର୍ଜନ କରନ୍ତୁ। ଆଉ ସେଥିରେ କିଛି ମାତ୍ରାରେ ସଫଳତା ମଧ୍ୟ ମିଳିଛି। ବଜାରରେ ଚାଇନା ବାଣ ନାହିଁ। ବିଭିନ୍ନ ଜାଗାରେ ପୋଲିସ ମଧ୍ୟ ଚାଇନା ବାଣକୁ ବିରୋଧ କରୁଛି। ଦୋକାନୀମାନେ ବିକିଲେ ତାକୁ ଜବତ କରାଯାଉଛି। ଦୋକାନୀ ମଧ୍ୟ ଚାଇନା ବାଣ, ଚାଇନା ରଙ୍ଗ ଏସବୁ ଆଣିବା ପାଇଁ ବର୍ତ୍ତମାନ ସମୟରେ ଚାହୁଁନାହାନ୍ତି, ସିଜନାଲ ବେପାର ସମୟରେ, ବିଜନେସ୍ ବେଳେ। ତ ଯଦି ବାଣ ବନ୍ଦ ହେଲା, ତାହେଲେ ଲାଇଟ୍ ବି କାହିଁ ବନ୍ଦ ହେବନି, ଏ ପ୍ରଶ୍ନ ଆସିବ।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ସତ କଥା କହିବାକୁ ଗଲେ, ଆମେ ଯେତେବେଳେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଅଣ୍ଡରରେ ଅଛେ, ସମସ୍ତେ ଯୋଉ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି, କେହି କାହାକୁ ଅଟକେଇ ପାରିବନି।
ଯଦି ହେଇପାରିଲା।
ହଁ, କିନ୍ତୁ ଗୋଟେ ଜିନିଷ ହେଇପାରେ, ଆମମାନଙ୍କ ଭିତରେ ଡିମାଣ୍ଡ କମିବ, ଗୋଟେ ସ୍ୱତଃପ୍ରବୃତ୍ତ ଜାଗୃତ।
ଡିମାଣ୍ଡ ଯଦି କମିବ।
ଦେଖନ୍ତୁ, ଯେତେବେଳେ ବ୍ରିଟିଶ ଇଣ୍ଡିଆକୁ 60 ଗୁଣ ଏକ୍ସପୋର୍ଟ ବଢେଇ ଦେଲେ, କଟନ ଏକ୍ସପୋର୍ଟ, ଭାରତବର୍ଷରେ ଗୋଟେ ଜାଗୃତ ପଡ଼ିଲା, ନିଜେ ଆମେ କରିବା, ନିଜେ ପିନ୍ଧିବା। ଏଇ ଯୋଉ ଜାଗୃତା, ଆପଣ ଭାବନ୍ତୁ, ଏବେ ହୁଏତ ଶିକ୍ଷିତ ଗୋଷ୍ଠୀ ବଢି ଯାଇ ପାରନ୍ତି, କିନ୍ତୁ ସେ ଜାଗୃତଟା ସେ ରକମର ବଢିନି। ଆମ ଭିତରେ ଆପଣ ଦେଖିବେ ଏମିତି ବି ଅଛି, ଇମ୍ପୋର୍ଟେଡ ଗାଡ଼ି ଚଢିବା, ଇମ୍ପୋର୍ଟେଡ ମୋବାଇଲ ୟୁଜ୍ କରିବା, ଏ ମାନସିକତାଟା ବେଶୀ ବଢିଛି। ଏଟା ହଉଛି କଲୋନିଆଲିଜିମ୍ ଥଟ୍ ପ୍ରୋସେସ।
ତ ଆପଣ ବ୍ୟକ୍ତିଗତ ଭାବରେ ଆହ୍ୱାନ ଦିଅନ୍ତି ବା ସମର୍ଥନ କରନ୍ତି କି ଯେ ଚାଇନା ଲାଇଟକୁ ବର୍ଜନ କରାଯାଉ?
ନିଶ୍ଚିତ ରୂପେ। ନିଶ୍ଚିତ ରୂପେ ଆମେ ବ୍ୟକ୍ତିଗତ ଭାବରେ ଏତିକି ଚାହିଁବା ଯେ ଆମ ପିଲା ଯେଉଁମାନେ ବାହାରେ ଆକ୍ଚୁଆଲ ଆଜି ପଢୁଛନ୍ତି, ସେମାନେ କଲୋନିଆଲିଜିମ୍ ପ୍ରୋସେସରେ ଗୋଟେ ଗୋଟେ ସୋଲଜର ହେବା ଅପେକ୍ଷା ବଡ଼ ବଡ଼ institution, technology institution, management institution, ଏମାନଙ୍କୁ ଆମେରିକା ଏକ୍ସପ୍ଲୋଏଟ୍ କରି କାହିଁକି ଆଜି ୱାର୍ଲଡ ୱାଇଡ୍ ବା ଚାଇନା ଏକ୍ସପ୍ଲୋଏଟ୍ କରି ୱାର୍ଲଡ ୱାଇଡ୍ କାହିଁକି ଜିନିଷ ପଢ଼େଇବା? ଆମେ ଆମ ପିଲାକୁ ଇକୋନୋମିକ ଇମ୍ପେରିଆଲିଜିମ୍ର ଗୋଟେ ସୋଲଜର ବନେଇବାନି, ଏମାନଙ୍କୁ ବନେଇବା ଯେ ଭାରତବର୍ଷ କେମିତି ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରିରେ ନମ୍ବର ୱାନ୍ ବନିବ। ଏକ ଦୁଇରେ ଆମ ଭିତରେ ମଧ୍ୟ ସେଇଭଳି ଯେମିତି କୁହାଯାଉଥିଲା ଯେ କାଟି ଖାଅ,
କୁଟି
କାଟି ପିନ୍ଧ, କୁଟି ଖାଅ, ସେଇ ସ୍ଲୋଗାନ ଆଉ ଥରେ ଦରକାର ଅଛି।
କୁଟି ଖାଅ, ହଁ।
ଏଜୁକେଟେଡ ମାସକୁ ବେଶୀ ଦରକାର ଅଛି। ମୁଁ କହିବି ଏଜୁକେଟେଡ ମାସକୁ, ଏଇଟା ମନେ ରଖନ୍ତୁ, ଏଜୁକେଟେଡ ମାସକୁ ଏଇଥି ଯୋଗୁଁ ବେଶୀ ଦରକାର ଅଛି, ଆମର ଯୋଉ ଇମ୍ପୋର୍ଟେଡ ମୋହ, ଯୋଉଟା କି ବ୍ରିଟିଶ ଟାଇମରେ ସେମିତି ହେଇଥିଲା। ଗାନ୍ଧୀ ସେଇ ଯୋଉ କହିଲେ, ଗାନ୍ଧୀ ଚରଖା ଯୋଉ ଧରି ଚଲେଇବାର ମୂଳ ସିଦ୍ଧାନ୍ତଟା କ'ଣ? କାରଣ ବ୍ରିଟିଶ ଯୋଉ ଇମ୍ପେରିଆଲିଜିମ୍ ଯୁଗରେ ଟୋଟାଲ ଦେଖିବେ ଯେ ଆକ୍ଚୁଆଲି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ସେଠି ଷ୍ଟାର୍ଟ ହେଲା। ଆମେ ଏଠି ବ୍ରିଟିଶ ଜିନିଷ ପିନ୍ଧିବାରେ ଗୋଟେ ମାନେ ଏତେ ରକମର ଖୁସି ମିଳିଲେ, 60 ଗୁଣ ଇମ୍ପୋର୍ଟ କଟନ ଡ୍ରେସର ଇମ୍ପୋର୍ଟ ବଢିଗଲା ଇଣ୍ଡିଆରେ। ଏବଂ ଗାନ୍ଧୀ ସେଇଥି ଯୋଗୁଁ ସେଇ ଯୋଉ ଜିନିଷଟା କଲା। ଆଜିକା ଯୁଗରେ ପୁଣି ସେଇ ସ୍ଲୋଗାନ ଦରକାର ଅଛି ଯେ ଆମେ ସ୍ୱଦେଶୀ, ଆମେ ନିଜେ ଏଇଠି କରିବା, ନିଜେ ୟୁଜ୍ କରିବା, ଆମର ଟ୍ରେଡ୍ ଇଣ୍ଡଷ୍ଟ୍ରି ବଢିବ, ଛୋଟ ଛୋଟ କାରିଗରୀ ବଢିବ, ବିଶେଷ କରି ଆମର ବଡ଼ ବଡ଼ ସ୍କୁଲ ଯେଉଁ ମ୍ୟାନେଜମେଣ୍ଟ ସ୍କୁଲ ଦେଖୁଛନ୍ତି, ଇଞ୍ଜିନିୟରିଂ ସ୍କୁଲ ଦେଖୁଛନ୍ତି, ତାକୁ ସେଠି ବି ବହୁ ପରିମାଣରେ ଏଜୁକେଟେଡ୍ ମାସ୍କୁ ମଧ୍ୟ ବହୁ ପରିମାଣରେ ଏଇ ଯେଉଁ ଆୱାରନେସ୍ ଦରକାର ଯେ ଆମେ କେମିତି ସ୍ୱଦେଶୀ ଶୈଳୀରେ ଜିନିଷ ବ୍ୟବହାର କରିବା ଏବଂ କ୍ୱାଲିଟି ଜିନିଷ ମଧ୍ୟ ପ୍ରଡ୍ୟୁସ୍ କରିବା, ଯୋଉଟାକି ଇଣ୍ଟରନ୍ୟାସନାଲି କମ୍ପିଟେଟିଭ।
ସ୍ୱଦେଶୀ ଆନ୍ଦୋଳନର। ନିଯୁକ୍ତି ବଢିବ।